ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ରେ। ଆସନ୍ତୁ, ଆଜି କୁମାର ପୂର୍ଣ୍ଣିମାରେ ଆମ ଘରେ ଆଜି କ'ଣ ହେଉଛି, କିପରି କୁମାର ଉତ୍ସବ ପାଳନ କରାଯାଉଛି, ଆସନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ କୁମାର ଉତ୍ସବରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଅଶେଷ ଅଶେଷ ଶୁଭକାମନା ଆଉ ଜଣାଉଛି। ଆଉ କୁମାରୀମାନେ ଏହି ଉତ୍ସବ ପାଳନ କରନ୍ତି ବା କୁଆଁରୀ ଝିଅମାନେ ହିଁ ପାଳନ କରନ୍ତି ଆଉ ସକାଳୁ ଆଞ୍ଜୁଳି ଟେକନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଏବେ ମୋ ନଣନ୍ଦ ଆଉ ମୋ ଝିଅ କିପରି ଆଞ୍ଜୁଳି ଟେକୁଛନ୍ତି ଆଉ ଆଞ୍ଜୁଳି ଟେକା କାର୍ଯ୍ୟକ୍ରମ ଏବେ ଚାଲିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆଗ ପହଞ୍ଚି ପାରିବ, ଯାହାଫଳରେ ଆପଣମାନେ ମୋର ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଆଉ
ମୋ ଝିଅ ଏବେ ରେଡ଼ି କୁମାର ପୂର୍ଣ୍ଣିମା। ଚୂଡ଼ ଦୁଇଟା ବାନ୍ଧି ଦେଇଛି। ଆଉ ଦେଖ, ଗୋଡ଼ ଅଳତା ନେଲପାଲିଶ ଲଗେଇ ଦେଇଛି। ଦେଖୁନୁ ଫଟୋ, ନେଲପାଲିଶ ଅଳତା ଲଗେଇ ଦେଇଛି। ଏବେ ସୁନ୍ଦର ଭାବରେ ବସି ପାରୁଛନ୍ତି ରାନୀ କଣ୍ଢେଇ ମୋର। ମୋତେ ମେହେନ୍ଦି ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋତେ ମେହେନ୍ଦି ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଆଜି କୁମାର ପୂର୍ଣ୍ଣିମାରେ ମୋ ଝିଅ ସଜ ହେଇକରି ବସି ପଡ଼ିଛି। ଇଏ ହେଉଛି ତାର ନୂଆ ଡ୍ରେସ୍। କେମିତି ଲାଗୁଛି? ହାଇ କରିଦେ ମାମା, ହସିଦେ ଟିକେ, ସ୍ମାଇଲ୍। ହ୍ୟାଲୋ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ରହୁଥିବେ। ଆଜି ହେଉଛି କୁମାର ପୂର୍ଣ୍ଣମୀ ଆଉ ସକାଳୁ ସକାଳୁ ତ ଆଞ୍ଜୁଳି ଟେକା ସରିଗଲାଣି। ଆଉ ଏବେ କୁମାରୀମାନେ ଆସିଛନ୍ତି ଚଉରା ପାଖରେ ଚାନ୍ଦ ପୂଜା କରିବା ପାଇଁ। ଏବେ ହେଉଛି ମଧ୍ୟାହ୍ନ ଗୋଟେ ଟାଇମ୍, 12ଟା ଟାଇମ୍ ହେବ। ଆଉ ସନ୍ଧ୍ୟାବେଳେ ପୂଜା କରନ୍ତି। ଆଜି ଗ୍ରହଣ ଲାଗୁଛି, ସେଥିପାଇଁ 12ଟାରେ ପୂଜା କରୁଛନ୍ତି। ଆସନ୍ତୁ ଦେଖିବା କେତେ ଜଣ ଆସିଛନ୍ତି ସମସ୍ତେ। ଚଉରା ଉପରେ ଭୋଗ ଥୁଆ ହେଇଥାଏ, ଏପଟେ ସବୁ ଗଡ଼ୁଛନ୍ତି। ଆସିଛନ୍ତି ଚାନ୍ଦ ପୂଜା କରିବା ପାଇଁ, ସମସ୍ତେ ଗଡ଼ୁଛନ୍ତି। ଓଷା ପୂଜା ପାଇଁ ଆସିଛି ସବୁ ଭୋଗରାଗ। ଆଉ ଏଠାରେ ସଦା ଥୁଆ ହେଇଛି। କାଲି ପୂଜା ହବ, ନନା ଆସିଲେ ପୂଜା ହବ।